ସଫଳତା ପାଇବାକୁ ସମସ୍ତେ ଭାବିଥାନ୍ତି, କିନ୍ତୁ ସଫଳତା ସମସ୍ତେ ପାଇନଥାନ୍ତି। ସମସ୍ତେ ସକ୍ସେସ୍ ହୋଇପାରିବେ, କେବଳ ଠିକ୍ ରାସ୍ତାରେ ଚାଲିବାର ଅଛି। ଏହି ଭିଡ଼ିଓରେ ଏହି ରୁଲ୍ କହିବି, ଏହାକୁ ମର୍ଣ୍ଣିଂ ରୁଲ୍ କହନ୍ତି। ଏହି ରୁଲ୍କୁ ଫଲୋ କରି ବଡ଼ ବଡ଼ କମ୍ପାନୀର ସିଇଓ, ଯେମିତି ଆପଲର ସିଇଓ ଟିମ୍ କୁକ୍ ଓ ପେପ୍ସିକୋର ଫାଉଣ୍ଡର ଓ ସିଇଓ ଇନ୍ଦିରା ନୁରି ବି ଏହି ରୁଲ୍ ଫଲୋ କରନ୍ତି। ଏମାନେ ସକାଳେ 4ଟା 5 ଘଣ୍ଟା ମଧ୍ୟରେ ଉଠି ଯାଆନ୍ତି। ଏମିତି ହିଁ ବହୁତ ସକ୍ସେସ୍ ଲୋକଙ୍କର ରୁଟିନ୍ ଦେଖିବ, ସେମାନେ ସମାନ ରୁଲ୍ ଆପ୍ଲାଏ କରିଥାନ୍ତି ତାଙ୍କ ଜୀବନରେ। ଏଣୁ ଆଜି ବଡ଼ ବଡ଼ କମ୍ପାନୀ ଚଲାଉଛନ୍ତି, ବଡ଼ ବଡ଼ ସକ୍ସେସ୍ ଆଚିଭ୍ କରିଛନ୍ତି। ସକ୍ସେସ୍ ଲୋକମାନେ ସକାଳେ ଉଠିଲା ପରେ କ'ଣ କ'ଣ କରିଥାନ୍ତି, ଏହି ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେମାନେ କେମିତି ତାଙ୍କ ଦିନକୁ ମ୍ୟାନେଜ କରୁଛନ୍ତି। ପ୍ରଥମ ରୁଲ୍ ହେଲା ମର୍ଣ୍ଣିଂ ୱାକଅପ୍ ବା ସକାଳେ ସକାଳେ ଉଠିବା। ଏହା ଫାଷ୍ଟ ରୁଲ୍, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ସୂର୍ଯ୍ୟ ସହିତ ଉଠ ବା ସୂର୍ଯ୍ୟ ପୂର୍ବରୁ ଉଠିଯାଅ। ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ଉଠି ଯାଉଛନ୍ତି, ତାହେଲେ କିଛି ଜୀବନରେ କରିବାକୁ ଚାହୁଁଛନ୍ତି, କିଛି ଦେଖାଇବାକୁ ଚାହୁଁଛନ୍ତି, ମୁଁ କିଛି କରିପାରିବି। ଏହି ପ୍ରଥମ ରୁଲ୍ ଯଦି ଫଲୋ କରୁଛନ୍ତି, ତାହେଲେ ସକ୍ସେସ୍ ଲୋକମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ଯାହା ପାଖରେ ଏ ଅଭ୍ୟାସ ନାହିଁ, ଏହାକୁ ନିଜର କରିନିଅନ୍ତୁ। ଏହି ଆଦତ ସୁନାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଆପଣଙ୍କ ଜୀବନ ବଦଳିଯିବ। ଆମର ସେକେଣ୍ଡ ରୁଲ୍ କହୁଛି, drink water, keep silence। ବହୁତ ଲୋକ ସକାଳେ ଉଠନ୍ତି, କିନ୍ତୁ ଉଠିଲା ସଙ୍ଗେ ସଙ୍ଗେ ମୋବାଇଲ ବ୍ୟବହାର କରିବାକୁ ଲାଗିଯାଆନ୍ତି। ଏହି ଅଭ୍ୟାସ ଆପଣଙ୍କୁ ବର୍ବାଦ କରିଦେବ, ଆପଣଙ୍କର ଭଲ ଦିନକୁ ମଧ୍ୟ ଖରାପ କରିଦେବ। ପ୍ରଥମେ ଉଠିଲା ପରେ ଗୋଟିଏ ଗ୍ଲାସ ପାଣି ପିଅ, ଗୋଟିଏ ଶାନ୍ତି ଜାଗାରେ ବସ କିଛି ସମୟ। ଯଦି ମେଡିଟେସନ କରୁଛନ୍ତି, ତାହେଲେ ବହୁତ ଭଲ କଥା। ମେଡିଟେସନ କରିବା ବି ନିହାତି ଜରୁରୀ ଅଟେ। ଏହି ରୁଲକୁ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ମନ ଶାନ୍ତି ଓ କୁଲ ହୋଇଯିବ, ମେଣ୍ଟାଲି ଫ୍ରି ଲାଗିବ। ଏହି ପଏଣ୍ଟରେ ଶିଖିଲୁ ଆମେ କେମିତି ଆମ ମନକୁ ଷ୍ଟ୍ରେସରୁ ବାହାର ଆଣିବା ବା ଶାନ୍ତିରେ ରଖିବା। ଆମର ତୃତୀୟ ରୁଲ ହେଉଛି ଷ୍ଟ୍ରେଚିଂ your body. ବହୁତ ବଡ଼ ବଡ଼ ଲୋକ ଏହାକୁ ତାଙ୍କ ଜୀବନରେ ଆପ୍ଲାଏ କରନ୍ତି, ଯେମିତି ଆମାଜନର ଫାଉଣ୍ଡର ଜେଫ୍ ବେଜୋସ୍, ଆପଲ କମ୍ପାନୀର ସିଇଓ ଟିମ୍ କୁକ୍। ଟିମ୍ କୁକ୍ ତ କହନ୍ତି, ଏକ୍ସରସାଇଜ ଓ ଷ୍ଟ୍ରେଚିଂ ତାଙ୍କ ପାଇଁ ଫିଜିକାଲ ଆକ୍ଟିଭିଟି ଗୋଟିଏ ପ୍ରାୟୋରିଟି। ଯଦି ଆମେ ସକାଳ ସକାଳ ଏକ୍ସରସାଇଜ କରୁଛୁ, ତାହେଲେ ଫାଇଦା କ'ଣ? ସକାଳେ ଏକ୍ସରସାଇଜ କଲେ ଓଜନ ବାଲାନ୍ସ ରହିବ, ଭଲ ଫୋକସ୍ କରିପାରିବ ଆପଣଙ୍କ କାମରେ, ଭଲ ନିଦ ଆସିଥାଏ। ଆପଣ ଯଦି ଏକ୍ସରସାଇଜ ଓ ଷ୍ଟ୍ରେଚିଂ କଲେ ସେରୋଟୋନିନ୍ ଓ ଡୋପାମିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର ରିଲିଜ ହୋଇଥାଏ, ଯାହାକି ଆପଣଙ୍କ ମୁଡକୁ ଭଲ କରିଥାଏ। ଏହାର ଆଲାବା କ'ଣ ଲାଭ ଅଟେ? ଷ୍ଟ୍ରେସ୍, ଆଞ୍ଜାଇଟି, ଡିପ୍ରେସନକୁ ମଧ୍ୟ କମାଇଥାଏ। ବଡି ଯଦି ଠିକ୍ ଅଛି, ତାହେଲେ ସବୁ କିଛି କରିପାରିବ, କାମରେ ଫୋକସ୍ କରିପାରିବ। ଏହା ଆମେ ଏହି ପଏଣ୍ଟରେ ଶିଖିଲୁ। ଆମର last point, messaging and day planning। Elon Musk, Tim Cook, Jeff Bezos, Cristiano Ronaldo, Warren Buffett, ଏମିତି ବହୁତ ଲୋକ ନିଜର ଦିନକୁ ପ୍ଲାନିଂ କରି କାମ କରନ୍ତି। ଯିଏ ଯାହା ବ୍ୟବହାର କରୁଛନ୍ତି, ଯେମିତି ଇମେଲ, ହ୍ୱାଟ୍ସଅପ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ, ଯାହା ବି ନୋଟିଫିକେସନ ଅଛି, ତାହାକୁ ରିପ୍ଲାଏ କରନ୍ତୁ ଯଦି ଆପଣଙ୍କୁ ଇମ୍ପୋର୍ଟାନ୍ସ ଲାଗୁଛି। ଯଦି ଆପଣଙ୍କୁ ଇମ୍ପୋର୍ଟାନ୍ସ ଲାଗୁନାହିଁ, ତାହେଲେ ତାହାକୁ ଇଗ୍ନୋର କରିଦିଅନ୍ତୁ। ତାପରେ ଆପଣ କ'ଣ କ'ଣ କରିବ ପ୍ଲାନିଂ କରନ୍ତୁ ଓ ସେହି ହିସାବରେ ଦିନର କାମ କରନ୍ତୁ। ହଁ, ନୂଆ ନୂଆରେ କଷ୍ଟ ଲାଗେ, ଯଦି ଅଭ୍ୟାସ ହେଇଯିବ ସହଜ ଲାଗିବ। ଏମିତି କରିବ କହିଲେ ଆପଣଙ୍କ କାମ କରିବା ଶକ୍ତି ବଢିଯିବ। 21 ଦିନ ବା ଗୋଟିଏ ମାସ ଯଦି ଟ୍ରାଏ କରିବେ, ଏହି ଅଭ୍ୟାସ ଅଟୋମେଟିକାଲି ଆପଣଙ୍କ ଜୀବନରେ ଆପ୍ଲାଏ ହୋଇଯିବ। ଆପଣ ଜାଣି ବି ପାରିବେ ନାହିଁ କେମିତି ହଉଛି, କେମିତି କାମ କରୁଛି, କିନ୍ତୁ ସିକ୍ୱେନ୍ସ ୱାଇଜ କାମ ହଉଥିବ। ମୁଁ ଯେତିକି ବି ରୁଲ କହିଛି, ଏଗୁଡ଼ିକ ଏତେ ବି କଠିନ ନୁହେଁ ବା ଏତେ ବି ସହଜ ନୁହେଁ, କିନ୍ତୁ ଆପଣ କରିପାରିବ, ସବୁ କିଛି କରିପାରିବ। ଏହି ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣ ନିଜକୁ ଡେଭଲପ କରିବାକୁ ଚାହୁଁଛନ୍ତି। ମୁଁ ଆଶା କରେ ଏହି ଭିଡ଼ିଓରେ ଆପଣ ଶିଖିଛନ୍ତି। ଏମିତି ହିଁ ସେଲ୍ଫ ହେଲ୍ପ ଭିଡ଼ିଓ ଦେଖିବାକୁ ହେଲେ, କିଛି ଟିପ୍ସ ଦେଖିବାକୁ ହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ।